ପାଳିତ ହେଲା ୮ମ ତମ ପ୍ରେସ ୟୁନିୟନ ପ୍ରତିଷ୍ଠା ଦିବସ। ରାୟଗଡ଼ା ସହର ତେଜସ୍ୱୀ ହୋଟେଲରେ ୟୁନିୟନ ସଭାପତି ମାଉଡ଼ି ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦୈନିକ ନିର୍ଭୟ ଖବରକାଗଜର ସମ୍ପାଦକ ନବୀନ ଦାସ, ସମ୍ମାନୀୟ ଅତିଥି ଭାବେ ନୂଆଦିଲ୍ଲୀ ସ୍ଥିତ ବ୍ରହ୍ମକୁମାରୀ ମିଡିଆ ସେଲ୍ ଜାତୀୟ ପ୍ରବକ୍ତା ବିକେ ସୁଶାନ୍ତ ଦେହୁରୀ, ମୁଖ୍ୟବକ୍ତା ଭାବେ ଡକ୍ଟର ଅଜୟ କୁମାର ତ୍ରିପାଠୀ ଏବଂ ପ୍ରେସ ୟୁନିୟନ ସାଧାରଣ ସମ୍ପାଦକ ଶିବାଜୀ ଦାସ ମଞ୍ଚାସୀନ ହୋଇଥିଲେ। ପ୍ରଥମେ ଦୀପ ପ୍ରଜ୍ୱଳନ କରିବା ପରେ ଅନୁଷ୍ଠାନର ସଭାପତି ସ୍ୱାଗତ ଭାଷଣ ଦେଇଥିଲେ। ମଞ୍ଚସ୍ଥ ଅତିଥିମାନେ ନିଜ ନିଜ ମନ୍ତବ୍ୟ ରଖିଥିଲେ। ଏହି ଅବସରରେ ନିଜ ବୃତ୍ତିକୁ ସମ୍ମାନ ଦେଇ ଆସୁଥିବା ବରିଷ୍ଠ ନାଗରିକ ସଂଘର ସଭାପତି ବିନୋଦ ଚନ୍ଦ୍ର ପଣ୍ଡା, ପିଚ୍ ରାସ୍ତାରେ ଠିଆ ହୋଇ ନିଷ୍ଠାର ସହିତ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ଗୃହରକ୍ଷୀ ଅଶୋକ କୁମାର ପାଢ଼ୀ ଏବଂ ଜରା ଆଶ୍ରମ ପରିଚାଳନା କରୁଥିବା ଦମ୍ପତି ଗୁଣନିଧି ପାଉରି ଏବଂ ଉଷାରାଣୀ ଶତପଥୀଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ୟୁନିୟନ କୋଷାଧ୍ୟକ୍ଷ ରଶ୍ମି ରଞ୍ଜନ ଦୋରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲାର ସମସ୍ତ ସାମ୍ବାଦିକ, ବରିଷ୍ଠ ନାଗରିକ, ବିଭିନ୍ନ ଅନୁଷ୍ଠାନର ସଦସ୍ୟଗଣ ଉପସ୍ଥିତ ଥିଲେ।
ମାଉଡ଼ି ବାରିକ, ପ୍ରେସ ୟୁନିୟନ ସଭାପତି। ଦେଖନ୍ତୁ, ଆମର ଏଇ ହେଉଛି ୮ମ ତମ ବାର୍ଷିକ ଉତ୍ସବ ପାଳନ ହେଇଛି। ଆଉ ଏଥିରେ ଯେଉଁ ଅତିଥିମାନଙ୍କୁ ଆମର ଡାକିଥିଲୁ, ଆମର ଲକ୍ଷ୍ୟ ଗୋଟେ ଥିଲା ଯେ କିଛି ଜ୍ଞାନୀ ବ୍ୟକ୍ତିମାନଙ୍କୁ ଡାକିବା, ସେମାନେ କିଛି ସାମ୍ବାଦିକ ବନ୍ଧୁମାନେ ଆମେ ଯେତେବେଳେ ଡାକିଛୁ ସେମାନଙ୍କୁ କିଛି ସେମାନେ ଜ୍ଞାନ ଦେଇପାରିବେ, ଯାହାକି କିଛି ଆମର ଯେଉଁ ଫିଲ୍ଡରେ ଯେଉଁ କାମ କରୁଛନ୍ତି ରିପୋର୍ଟର ମାନେ, ସେମାନଙ୍କୁ କିଛି ଫାଇଦା ହେବ। ଏହା ସହିତ ଆଉ ଜଣେ ଯେଉଁ ଆମ ପ୍ରଫେସର ଜଣଙ୍କୁ ଡାକିଥିଲୁ, ଯେ ଗୋଟେ ସାହିତ୍ୟିକ, ଆଉ ତାଙ୍କର ସାହିତ୍ୟର ଶବ୍ଦରେ ଆଉ ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କୁ ସେ ବାନ୍ଧି ରଖିଥିଲେ। ତା ସହିତ ଓମ୍ ଶାନ୍ତିର ଜଣଙ୍କୁ ନୂଆଦିଲ୍ଲୀରୁ ସେମାନଙ୍କୁ ଡାକିଥିଲୁ, ଆଉ ତାଙ୍କର ମଧ୍ୟ ଯେଉଁ ଭାଷା ଥିଲା, ଯେଉଁ ସାମ୍ବାଦିକମାନଙ୍କର ଚେତନା ଥିଲା, ଆଉ ସେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ଉପସ୍ଥାପନା କରିଥିଲେ, ଯାହାଦ୍ୱାରା ଆମ ସାମ୍ବାଦିକ ଭାଇମାନଙ୍କର ବହୁତ ଲାଭ ହେବ ଏବଂ ଆମକୁ ଯେଉଁ ଆୟୋଜକ ହିସାବରେ ଆମେ ମଧ୍ୟ ତାଙ୍କୁ ଧନ୍ୟ ମନେ କରୁଛୁ ଯେ ତାଙ୍କୁ ପାଇକି। ଆଉ ଏଥିରେ ଗୋଟେ ସ୍ପଷ୍ଟ ଭାବରେ କହିବି ଯେ ଆମେ ଯେତେବେଳେ ଯେକୌଣସି ଆମେ କାର୍ଯ୍ୟକ୍ରମ କରୁ, ସେ କାର୍ଯ୍ୟକ୍ରମରେ ଯେଉଁ ଅତିଥିମାନେ ଆସିଥାନ୍ତି, ସେମାନଙ୍କ ଯେଉଁ ବକ୍ତବ୍ୟ ଥାଏ, ସେ ବକ୍ତବ୍ୟ ଲୋକମାନଙ୍କର କିଛି ଦିଗଦର୍ଶନ ହଉ, ଆଉ କିଛି ଶୁଣିବା ଭଳିଆ ଜିନିଷ ହେଇଥାଉ ଏବଂ ତାଙ୍କର ଶିଖିବା ଭଳିଆ ଜିନିଷ ହେଇଥାଉ, ଏହା ଥିଲା ଆମର ଲକ୍ଷ୍ୟ। ଆଉ ଆଜି ଆମର ଏଇ ଯେଉଁ ବାର୍ଷିକ ଉତ୍ସବଟା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ହେଇସାରିଛି, ଆଉ ଏଥିପାଇଁ ଆମେ ମାନେ ନିଜକୁ ଧନ୍ୟ ମନେ କରୁଛୁ, ଆଉ ଉପସ୍ଥିତ ସମସ୍ତଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।
ଆସିପାରିନଥାନ୍ତି ଯଦି ଏ ଅକେଜନଟା ହେଇନଥାନ୍ତା, ମୁଁ ଆସିପାରିନଥାନ୍ତି। ମୁଁ ବି ଖୁସି।
ସାର୍, ଆଜି ପ୍ରେସ ୟୁନିୟନର ୮ମ ତମ ପ୍ରତିଷ୍ଠା ଦିବସ, କ'ଣ କହିବେ ସାର୍?
ଯାହା କହିବା କଥା ତ ମୁଁ କହିସାରିଛି।
ସାର୍,
ମୁଁ ତ କହିଛି ଯେ ଆସିବ, କିଛି ପୀଡ଼ାଦାୟକ ମୁହୂର୍ତ୍ତ ଆସିବ, କିନ୍ତୁ ତାପରେ ସବୁବେଳେ ସଂରଚନାଟା ସେମିତି ହୁଏ, କିଛି ଭୁଲ ଭ୍ରାନ୍ତି ହୁଏ, ତାପରେ ସିନ୍ଥେସିସ୍ ଯେତେବେଳେ ହୁଏ କିଛି ବହୁତ ଭଲ ଜିନିଷ ଆସେ, ଆସିବ।
ସାର୍, ସାମ୍ବାଦିକଙ୍କ ପାଇଁ କିଛି ମେସେଜ?
କହିଛି, ଆତ୍ମାକୁ ଖାଲି ଟିକେ ପଚାରିବେ, ତାପରେ ଆଉ ସବୁ କରିବେ। ଦିନକୁ ଦିନ କହି ଶିଖନ୍ତୁ, ରାତିକି ରାତି କହି ଶିଖନ୍ତୁ। ମୁଁ ଜାଣିଛି ସାମ୍ବାଦିକତା ଏଇସବୁ ଅଞ୍ଚଳରେ ବଞ୍ଚିଛି, ଗ୍ରାମରେ ବଞ୍ଚିଛି ସାମ୍ବାଦିକତା, ବ୍ଲକରେ ବଞ୍ଚିଛି ସାମ୍ବାଦିକତା, ଜିଲ୍ଲାରେ ବଞ୍ଚିଛି ସାମ୍ବାଦିକତା, ବଞ୍ଚି ନାହିଁ। ମୁଁ ଅତ୍ୟନ୍ତ ବିନମ୍ରତାର ସହ କହିବି, ଆମ ଭୁବନେଶ୍ୱରରେ ବଞ୍ଚି ନାହିଁ, ଭୁବନେଶ୍ୱରରେ ବଞ୍ଚି ନାହିଁ। ଭୁବନେଶ୍ୱରରେ ଟିକେ କ୍ଷମତାର ଟିକେ ପାଖକୁ ଯିବା, କ୍ଷମତା ପାଖକୁ ଟିକେ ଲସର ପସର ହେଇଯିବା, ଇଏ ଗୋଟେ ଅନୁଭୂତି ସେମାନଙ୍କର ଅଛି ଅଲଗା।
ସାର୍, ବେଳେବେଳେ କିଛି ପ୍ରତିକୂଳ ପରିବେଶରେ ଆନୁମାନଙ୍କ ମନୋବଳ ଭାଙ୍ଗି ଯାଉଛି, କେଉଁଭଳିଆ ଧୈର୍ଯ୍ୟ ପ୍ରଦାନ କରିବେ
ଆସିବ ଏ ପ୍ରଫେସର। ମୁଁ ନାଇଁ, ମନୋବଳ ଭାଙ୍ଗିବନି। ମୁଁ ଯଦି ମୋର 40 ବର୍ଷର ଇତିହାସଟା କହିସାରିଲା ପରେ ଆପଣ ମୋତେ ପ୍ରଶ୍ନ ପଚାରିବେ, ମୋତେ ଦୁଃଖ ଲାଗିବ।
ସାର୍?
ମୁଁ କହୁଛି ଆସିବ ସେମିତି, ଆପଣ ଟିକେ ମନୋବଳକୁ ରଖିବେ ନା ବାନ୍ଧିକି, ଆଉ କେମିତି କ'ଣ କରିବେ? ଆଉ ସବୁବେଳେ କ'ଣ ଭାବୁଛନ୍ତି? ଏ ପ୍ରଫେସନଟା ତ ସେଇଆ, ଏ ପ୍ରଫେସନଟା ହେଉଛି ପ୍ରତିଦିନ ପରୀକ୍ଷା।
ସାର୍,
ଆଉ କୋଉ ପ୍ରଫେସନରେ ଏ ନାହିଁ। ଆପଣ ଯୋଉ କ୍ଲର୍କ ଦେଖୁଛନ୍ତି, ଏଠୁ କଲେକ୍ଟର ଦେଖୁଛନ୍ତି, ତାଙ୍କର ପ୍ରତିଦିନ ପରୀକ୍ଷା କି? ତାଙ୍କର ପ୍ରତିଦିନ ପରୀକ୍ଷା ନାହିଁ। କାହାକୁ ଅର୍ଡର ଦେଇଦେବେ, କ'ଣ କରିବେ, କିନ୍ତୁ ଆପଣମାନେ ପ୍ରତ୍ୟେକ ଦିନ ପରୀକ୍ଷା ଦଉଛନ୍ତି, ଦଉଥିବେ। ତେଣୁ ଏକୁ ନେଇକି କିଛି ଭାବନ୍ତୁ ନାହିଁ, ସବୁ ଭଲ ହବ।
ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।